ଶୁଭ ସକାଳ। ଆଜି ମେ ମାସ 6 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଆସୁଛି ବାତ୍ୟା। ଗ୍ରୀଷ୍ମକାଳୀନ ବାତ୍ୟାକୁ ନେଇ ସମସ୍ତେ ଭୟଭୀତ। ତେବେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା 7ରେ ଲଘୁଚାପ ଓ 8ରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 9 ତାରିଖ ବେଳକୁ ବାତ୍ୟା ରୂପ ନେଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ତୀବ୍ରତା, ଗତିପଥ ସମ୍ପର୍କରେ ଜଣାପଡ଼ିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। କର୍ଣ୍ଣାଟକର ବେଲାରୀରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ସମୟରେ ସେ ଫିଲ୍ମ ଦି କେରଳ ଷ୍ଟୋରିର ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଛନ୍ତି, ଫିଲ୍ମ କେରଳ ଷ୍ଟୋରି ଆଜିକାଲି ଚର୍ଚ୍ଚାରେ ରହିଆସୁଛି। ପରିଶ୍ରମୀ, ପ୍ରତିଭାବାନ ଏବଂ ବୁଦ୍ଧିଜୀବୀଙ୍କ ସୁନ୍ଦର ଭୂମି ପାଇଁ ଜଣାଶୁଣା ରାଜ୍ୟ କେରଳରେ କିପରି ଆତଙ୍କବାଦ ଷଡ଼ଯନ୍ତ୍ରକୁ ପ୍ରୋତ୍ସାହିତ କରାଯାଉଛି, ତାହା ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପୁରୀ ରଥଖଳାରେ ଶୁକ୍ରବାର ତୁମ୍ବରେ ଅର ସଂଯୋଗ କରାଯାଇଛି। ତୁମ୍ବରେ ଅର ସଂଯୋଗକୁ ପାରମ୍ପରିକ ଭାଷାରେ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଭୋଇ ସେବକମାନେ ମା ଚର୍ଚ୍ଚିକାଙ୍କ ପାଖରେ ମାଜଣା କରି ଶ୍ରୀଫଳ, ବିରି ପିଠା, ସୁଆରି ପିଠା ମା'ଙ୍କୁ ସମର୍ପଣ କରିଥିଲେ। ଏହାପରେ ଭୋଇ ସର୍ଦ୍ଦାର ରବି ଭୋଇ ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା କରି ତିନି ରଥର ତିନୋଟି ତୁମ୍ବରେ ଅର ଯୋଡ଼ି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଅନୁକୂଳ କରିଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନ୍ୟାଯ୍ୟ ଦାବି ପୂରଣ ପାଇଁ ମାଲକାନଗିରି ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ ସର୍ତ୍ତମୂଳକ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଶୁକ୍ରବାର ଠାରୁ ପ୍ରାଣୀ ଚିକିତ୍ସକମାନେ ଚିକିତ୍ସା କରିବେ ନାହିଁ ବୋଲି ମଧ୍ୟ ଚେତାବନୀ ପ୍ରଦାନ କରିଛନ୍ତି। ଏନେଇ ଗୁରୁବାର ସନ୍ଧ୍ୟାରେ ପ୍ରାଣୀ ଚିକିତ୍ସକମାନେ ଜିଲ୍ଲାପାଳ ବିଶାଲ ସିଂଙ୍କୁ ଭେଟି ଓଡ଼ିଶା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପ୍ରଧାନ ସଚିବଙ୍କ ଉଦ୍ଦେଶ୍ୟରେ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଜଧାନୀ ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍କୁ ମିଳିଛି ପୁଣି ଏକ ବଡ଼ ସଫଳତା। ଆଇଏଲ୍ଏସ୍ର ବୈଜ୍ଞାନିକମାନେ ଏକ ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ ଆବିଷ୍କାର କରିଛନ୍ତି। ଏହା ତରଳ ଝାଡ଼ା ଓ ମେଦବହୁଳତା ପ୍ରତିରୋଧ କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ। ଏଥିସହିତ ମଣିଷର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାର ସମାଧାନ କରିବା କ୍ଷେତ୍ରରେ ମଧ୍ୟ ଏହା ଉପଯୋଗୀ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତର ପ୍ରଧାନ ବିଚାରପତି ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ 2 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ପ୍ରଥମେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଉଚ୍ଚତା 29,029 ଫୁଟ ବା 8.848 ମିଟର ଅଟେ। ମାଉଣ୍ଟ ଏଭରେଷ୍ଟର ଚଢ଼ିବା ଏତେ ସହଜ କଥା ନୁହେଁ। ବର୍ତ୍ତମାନ ସୁଦ୍ଧା ଏହି ପର୍ବତକୁ 300ରୁ ଅଧିକ ଲୋକ ଯାଇସାରିଛନ୍ତି। ତେବେ ଏହି ପର୍ବତରେ ଏଭଳି ଏକ ରହସ୍ୟ ରହିଛି, ଯାହା ଆଜି ବି ସମସ୍ତଙ୍କୁ ଡରାଉଛି। ରାତିରେ ଏହି ପର୍ବତ ଶୃଙ୍ଗରୁ ଏକ ଭୟଙ୍କର ଶବ୍ଦ ଆସୁଛି। ଏହି ଶବ୍ଦ ଏତେ ଜୋରରେ ଆସିଥାଏ ଯେ ତାହା ଶହ ଶହ କିମି ଦୂର ପର୍ଯ୍ୟନ୍ତ ଶୁଣାଯାଇଥାଏ। ଏହି ଶବ୍ଦ ପଛର ରହସ୍ୟ ବିଷୟରେ ଜାଣିବା ପାଇଁ ରିସର୍ଚ୍ଚ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କୁହନ୍ତି ପାଣି ହିଁ ଜୀବନ, ଆଉ ଏଠି ଜୀବନ ପାଇଁ ଚାଲିଛି ସଂଘର୍ଷ। ବୁନ୍ଦାଏ ଜଳ ପାଇଁ ଗୋଳିଆ ପାଣିକୁ ବଞ୍ଚିବାର ଆଧାର କରିଛନ୍ତି ଏମାନେ। ଏଠି ରାତି ପାହିଲେ ମହିଳା, ଯୁବତୀ ବାହାରି ପଡ଼ନ୍ତି ପାଣି ସଂଗ୍ରହରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ହଳଦୀଖୋଲ ପଡ଼ା। ଏଠି ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁକୁ ବସୁଧା ଯୋଜନାରୁ ପାଇପ୍ ପୋତା ହୋଇଛି, ଷ୍ଟାଣ୍ଡ ପୋଷ୍ଟ ଲାଗିଛି। ହେଲେ ଆରମ୍ଭରେ କିଛି ଦିନ ପାଣି ଆସିଲା ପରେ ପୁଣି ପୂର୍ବ ଅବସ୍ଥା। ବାରମ୍ବାର ସମସ୍ୟା ଜଣାଇବା ପରେ ବି ପ୍ରଶାସନ ଚୁପ୍। ହଳଦୀପଡ଼ାର ପାନୀୟ ଦୁଃଖ ନେଇ ପୂର୍ବରୁ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। ହେଲେ ଆଜି ଯାଏଁ ସରକାରଙ୍କ ତରଫରୁ ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସର୍ବଭାରତୀୟ ସ୍ତରରେ ଖାଇବା ତେଲର ମୂଲ୍ୟ ସର୍ବାଧିକ ଖୁଚୁରା ଦର ଲିଟର ପିଛା 15ରୁ 20 ଟଙ୍କା ହ୍ରାସ ପାଇଛି। ଧାରା, ଫର୍ଚୁନ୍ ଭଳି ବଡ଼ ବଡ଼ କମ୍ପାନୀ ତେଲର ଦାମ କମାଇବାକୁ ନିଷ୍ପତ୍ତି ନିଆଯାଇଛି। ସୋୟାବିନ ତେଲ, ସୂର୍ଯ୍ୟମୁଖୀ ତେଲ ଭଳି ତେଲର ଦାମ ହ୍ରାସ ପାଇଛି। ଏବେ ନୂଆ ଦର ଅନୁସାରେ ଧାରା କମ୍ପାନୀର ରିଫାଇନ୍ ସୋୟାବିନ୍ ଅଏଲ୍ ଏକ ଲିଟରର ମୂଲ୍ୟ 170ରୁ 150 ଟଙ୍କାକୁ ଖସି ଆସିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।